ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ରାଜ୍ୟ ସରକାରଙ୍କ ତତ୍ପରତା। ଏହାର ସୁଯୋଗ ନେବାକୁ ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଅନୁରୋଧ କରିଛି ଅର୍ଥ ବିଭାଗ। ଆସନ୍ତା 2026 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିବ। ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅର୍ଥ ବିଭାଗ ତରଫରୁ ବିଜ୍ଞପ୍ତି କୁହାଯାଇଛି। ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଏହାଛଡ଼ା 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ଜମାକାରୀ ବି ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମା ରାଶି ଫେରି ପାଇବେ। ଅଧିକ ତଥ୍ୟ ପାଇଁ ସରକାରଙ୍କ ତରଫରୁ ଜାରି ହୋଇଥିବା ଫୋନ୍ ନମ୍ବର 06742395153ରେ ଯୋଗାଯୋଗ ମଧ୍ୟ କରିପାରିବେ। ପୁଣି ଥରେ ଫୋନ୍ ନମ୍ବରଟି କହି ରଖୁଛି, 06742395153ରେ ଯୋଗାଯୋଗ କରି ତଥ୍ୟ ପାଇପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜୟନ୍ତ ଦାସ, ଆବାହକ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର ଯେଉଁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ 2026 ଯାହା ତାରିଖ ରହିଛି ଜାନୁଆରୀ 31, ଜାନୁଆରୀ 31 ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି, କେମିତି ଦେଖୁଛନ୍ତି?
ନା, ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଚାଲିଥିଲା ଯୋଉଟା, ସେଇ ପ୍ରକ୍ରିୟା ବନ୍ଦ ଥିଲା ମଝିରେ, ଏ ସରକାର ଆସିଲା ପରେ ସେଟା ପୁଣି ଆରମ୍ଭ ହେଲା। କିନ୍ତୁ ଏ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଛୋଟ ବଡ ସବୁ ଜମାକାରୀଙ୍କୁ ଆମେ ଚିହ୍ନଟ କରିବୁ ଏବଂ ଦବୁ, ଇଏ ସେ କଥାକୁ ଯାଇନାହାନ୍ତି। ଯୋଉଟା ପାତ୍ର କମିଶନ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦାସ କମିଶନଙ୍କ ବେଳ କ୍ଷୁଦ୍ର ଜମାକାରୀ ଚିହ୍ନଟ ହେଇଥିଲା, ସେଇ କ୍ଷୁଦ୍ର ଜମାକାରୀ ମାନଙ୍କୁ ଦେବେ ଏବଂ ଯୋଉଟା ହଉଛି ଗୋଲ୍ଡେନ ଲ୍ୟାଣ୍ଡର ତାଙ୍କର ପ୍ରପୋର୍ସନେଟରେ 10,000 ଲିମିଟେସନ ଭିତରେ ସେ 8,000 ଭିତରେ ପାଇବେ। ତେଣୁ ଏ ଦିଟା ଇଏ କରିଛନ୍ତି। ପୂର୍ବରୁ ଆପାତତଃ ପାଖାପାଖି 3 ଲକ୍ଷ ଲୋକ ପାଇଥିଲେ। ଇଏ ଯେତିକିଙ୍କୁ ଦେବେ ବୋଲି କହୁଛନ୍ତି, ଇଏ ସେ ସଂଖ୍ୟା ହଉଛି ମ୍ୟାକ୍ସିମମ୍ ହେଲେ 1.5 ଲକ୍ଷ ଭିତରେ। କାହିଁକିନା ଯେତିକି ଚିହ୍ନଟ କରିକି ଲିଷ୍ଟ ପଠେଇଥିଲେ ହଉଛି ଦାସ କମିଶନ, କାହିଁକିନା ସେ ତ ସବୁ ଏନଭଲପ ଖୋଲି ନଥିଲେ। ଆମେ ମଞ୍ଚ ତରଫରୁ ଯୋଉଗୁଡ଼ିକ ଦେଲୁ ବି ପଛରେ, ସେ ସବୁ ଏନଭଲପ ଖୋଲା ହେଇନଥିଲା। ଇଏ କମିଶନ ସିଷ୍ଟମଟାକୁ ସରକାର ସେତେବେଳେ ବନ୍ଦ କରିଦେଲେ, ତେଣୁ କରୋନା ବେଳ ଠାରୁ। ତେଣୁ ଏଥିରେ ଖୁବ ବେଶୀ ଲୋକ ଉପକୃତ ହେବେ ନାହିଁ। ସବୁ ଲୋକ ପାଇବା ପାଇଁ ହେଲେ ସରକାର ଏଫ୍ରେଶ ଜମାକାରୀ ଚିହ୍ନଟ କରିବା ଦରକାର, କ୍ଷୁଦ୍ର ବୃହତ ସବୁ। ସେ କଥା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏଇ ସରକାର। ତେଣୁ ଏ ସରକାର ତାଙ୍କ ନିଜ ପ୍ରତିଶ୍ରୁତିକୁ ଯାଇନାହାନ୍ତି, ପୂର୍ବ ସରକାରର କାର୍ଯ୍ୟର ଟିକେ ଗୋଟେ ପାଦ ଆଗକୁ ବଢେଇଛନ୍ତି। ଆମେ ତାକୁ ନକାରାତ୍ମକ ଆଗରେ ଭାବରେ ନଉନୁ, ସକାରାତ୍ମକ ଭାବରେ ନଉଛୁ।
ଗୋଟିଏ ପଟେ ଆପଣ ଶ୍ରୀଯୁକ୍ତ ଦାସ ସ୍ୱାଗତ କରୁଛନ୍ତି, କିନ୍ତୁ ଏପଟେ ଆପଣ ଦାବି କରୁଛନ୍ତି, ଇଏ ଅଭିଯୋଗ ବି ଆଣୁଛନ୍ତି ଯେ ଯେଉଁମାନେ ଅଧିକ ଟଙ୍କା ରାଶି ଜମା କରିଥିଲେ ସେମାନେ ବି ସେମାନଙ୍କ ଟଙ୍କା ଫେରସ୍ତ ପାଇବା ଦରକାର ଏବଂ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ହଁ, ସେଥିରେ ଆଇନର ବ୍ୟବସ୍ଥା ମଧ୍ୟ ସେୟା, ଯିଏ ଯେତିକି ଟଙ୍କା ଦାଖଲ କରିଛି ତା ପାଇଁ ବ୍ୟବସ୍ଥା ହବ। ଇଏ ଆଇନ କଥାକୁ ଯାଇନାହାନ୍ତି, ପୂର୍ବ ସରକାର ଯୋଉ ନିଷ୍ପତ୍ତି ଗୋଟେ କରିଥିଲେ, ରିଜଲ୍ୟୁସନ ଟିଏ ଫାଇନାନ୍ସ ଡିପାର୍ଟମେଣ୍ଟର, ତାହାରି ଉପରେ ବେସ୍ କରିଛି।
ଆଜ୍ଞା, ତ ଯେମିତି ଆପଣ କହୁଛନ୍ତି ଯେ ପୂର୍ବରୁ 3 ଲକ୍ଷ ଲୋକ ପାଇସାରିଛନ୍ତି ଆଉ ବର୍ତ୍ତମାନ ଯେଉଁମାନେ ପାଇବେ ପାଖାପାଖି 1.5 ଲକ୍ଷ ଲୋକ ବୋଲି, ତ ଆପଣଙ୍କ ଅନୁମାନ କଣ, ଏ ସଂଖ୍ୟା କଣ ଆହୁରି ଅଧିକା?
ଆଜ୍ଞା, ଟିକେ ଟିକେ ଅଡିବଲ ହେଲାନି ଠିକରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ମତେ କହିଲେ ଯେ ପୂର୍ବରୁ 3 ଲକ୍ଷ ଲୋକ ଉପକୃତ ହୋଇସାରିଛନ୍ତି, ତ ବର୍ତ୍ତମାନ ଯେଉଁମାନେ ପାଇବା ପାଇଁ ଯାଉଛନ୍ତି, ନିଜର ଅର୍ଥରାଶି ଫେରସ୍ତ ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି 1.5 ଲକ୍ଷ ପାଖାପାଖି ହେବ ବୋଲି। ଆପଣଙ୍କ ଅନୁମାନ କଣ ଯେ ଏ ସଂଖ୍ୟା ଆହୁରି ଅଧିକା ବୋଲି?
ନା, ଜମାକାରୀ ଚିହ୍ନଟ କଲେ ତ ତାଙ୍କ ସଂଖ୍ୟା ବହୁତ ଅଧିକ। ଚିହ୍ନଟ ପ୍ରକ୍ରିୟା ତ ହେଇନଥିଲା।
କିନ୍ତୁ ଗୋଟେ ପ୍ରୋସିଜିଓର ଅଛି ନା, ସେଇ ପ୍ରୋସିଜିଓର ଅନୁସାରେ ତ ସରକାର କାମ କରିବେ।
ନା, ତଦନ୍ତ କମିଶନଙ୍କ ପାଖରେ ଯେତିକି ସତ୍ୟପାଠ ଦାଖଲ ହେଇଥିଲା ସେ ସବୁ ଏନଭଲପ ଖୋଲା ହେଇନି, ସେଠି ଉଇ ଖାଇଲା, ସେଠି ନଷ୍ଟ ହେଲା। ତେଣୁ ସେ ଏନଭଲପ ଖୋଲିବାର ସ୍କୋପ ନଥିଲା। କମିଶନ ଏବଲିଶ ହେଇଗଲା। ତେଣୁ ଇଏ ପ୍ରତିଶ୍ରୁତି ଦେଇଥିଲେ ଆମେ ତହସିଲ ଜରିଆରେ ଚିହ୍ନଟ କରେଇବୁ, ସବୁ ଜମାକାରୀଙ୍କୁ ବିଶ୍ୱାସକୁ ନେବୁ, କ୍ଷୁଦ୍ର ବୃହତ ସମସ୍ତଙ୍କୁ। ସେ ପ୍ରକ୍ରିୟା ଆରମ୍ଭ କରିନା।
ତ ବର୍ତ୍ତମାନ ଆପଣ ସରକାରଙ୍କୁ କଣ ଅନୁରୋଧ କରିବା ପାଇଁ ଚାହିଁବେ?
ଆମେ ଅନୁରୋଧ କରିବୁ ଯେ ଆପଣ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ସେଟା କାର୍ଯ୍ୟକାରୀ କରନ୍ତୁ। ଏଟାକୁ ଆମେ ଗତିରୋଧ କରିବୁନି, ୟାକୁ ନିଶ୍ଚିତ ଭାବରେ ସହଯୋଗ କରିବୁ ଗଭର୍ଣ୍ଣମେଣ୍ଟକୁ। ଯୋଉମାନେ ଯୋଉ ଜମାକାରୀଙ୍କ ପାଖରେ ମେସେଜ ପହଞ୍ଚି ପାରୁନି ତାଙ୍କ ପାଖରେ ପହଞ୍ଚେଇବୁ, ତାଙ୍କୁ ଆଣିକି ତ ଆର୍ଆଇ ତହସିଲଦାରଙ୍କ ପାଖରେ ପହଞ୍ଚେଇବୁ, ସେ କାମରେ ଆମେ ସହଯୋଗ କରିବୁ। କିନ୍ତୁ ଏ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ବିଜେପି ଦଳ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ତା ପ୍ରତି ଧ୍ୟାନ ଦିଅନ୍ତୁ, ସେଇ ଅନୁରୋଧ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତା ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏହାର ସୁଯୋଗ ନେବାକୁ ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ମଧ୍ୟ ଅନୁରୋଧ କରିଛି ଅର୍ଥ ବିଭାଗ। ଆସନ୍ତା 2026 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।